ମଝିଆକାଶରେ ଦୋହଲିଲା ବିମାନ। କିଛି ସମୟ ପାଇଁ ବିମାନରେ ଖେଳି ଯାଇଥିଲା ଆତଙ୍କ। ଉତ୍ତର ଆଟଲାଣ୍ଟିକ ମହାସାଗର ଉପରେ ଉଡୁଥିଲା ବିମାନଟି। ଆଉ 254 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ସ୍କାଣ୍ଡିନାଭିଆନ ଏୟାରଲାଇନ୍ସ। ଆଉ ଟର୍ବୁଲାନ୍ସରେ ଦୋହଲି ଯାଇଥିଲା ବିମାନର ସବୁକିଛି, ଯାହାଫଳରେ ୟୁଟର୍ନ ନେବାକୁ ବାଧ୍ୟ ହେଲେ ପାଇଲଟ, ଯେଉଁଥିପାଇଁ ରକ୍ଷା ପାଇଗଲା ଧନ ଜୀବନ। ପାଖାପାଖି 254 ଜଣ ଯାତ୍ରୀଙ୍କୁ ନେଇ ବିମାନଟି ଯାଉଥିଲା। ଆଉ ସ୍କାଣ୍ଡିନାଭିଆନ ଏୟାରଲାଇନ୍ସଟି ଯାଉଥିବା ବେଳେ ଟର୍ବୁଲାନ୍ସରେ ଦୋହଲି ଯାଇଥିଲା ବିମାନର ସବୁକିଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏମର୍ଜେନ୍ସିରେ ଆମେ କହିପାରିବା ପାଇଲଟ ଜଣକ ୟୁଟର୍ନ ନେଇଥିଲେ। ଆଉ ପାଇଲଟ ୟୁଟର୍ନ ନେବା ପରେ ରକ୍ଷା ପାଇଯାଇଛି ଧନ ଜୀବନ। ସୈୟଦ ଅଂଶୁଲ ହୋଦା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୈୟଦ, ଯେତେବେଳେ ଆମେ ସ୍କାଣ୍ଡିନାଭିଆନ ଏୟାରଲାଇନ୍ସ କଥା କହୁଛେ, ଯେଉଁଭଳି ଭାବରେ ତାକୁ ୟୁଟର୍ନ ନେବାକୁ ପଡ଼ିଲା ଏବଂ ୟୁଟର୍ନ ପାଇଁ ଆମେ କହିପାରିବା 254 ଯାତ୍ରୀଙ୍କ ଗୋଟେ ପ୍ରକାର ଜୀବନ ସୁରକ୍ଷିତ ରହିଯାଇଛି, ଏ ଘଟଣାର ପୁରା ଅପଡେଟ୍ କ'ଣ? ବିଲକୁଲ, ଏବଂ କହିପାରିବା 254 ଜଣ ଯାତ୍ରୀଙ୍କର ଜୀବନ ସୁରକ୍ଷିତ ଭାବେ ବଞ୍ଚି ଯାଇଛି କେବଳ ଯେତେବେଳେ ପାଇଲଟ ଜଣକ ୟୁଟର୍ନ ନେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିପାରିବା ଏତେ ମାତ୍ରାରେ ଧନ ଜୀବନ ସୁରକ୍ଷିତ ରହିଛି। ଧନ୍ୟବାଦ ସୈୟଦ ଅପଡେଟ୍ ପାଇଁ। ତେବେ ଆପଣ ଦେଖୁଛନ୍ତି ଏ ଯୋଉ ବଡ଼ ଖବର ଆମେ କହିପାରିବା, ଉତ୍ତର ଆଟଲାଣ୍ଟିକ ମହାସାଗର ଉପରେ ଉଡୁଥିଲା ବିମାନଟି, ସ୍କାଣ୍ଡିନାଭିଆନ ବିମାନ, ଯେଉଁଥିରେ 254 ଜଣ ଯାତ୍ରୀ ଯାଉଥିଲେ ଏବଂ ଯେଉଁ ସମୟରେ ଟର୍ବୁଲାନ୍ସରେ ଦୋହଲି ଯାଇଥିଲା, ଅର୍ଥାତ୍ ଏକ୍ସଟ୍ରିମ୍ ଟର୍ବୁଲାନ୍ସ ହୋଇଥିଲା, ଯାହାଫଳରେ ଆମେ କହିପାରିବା ଗୋଟେ ପ୍ରକାର 254 ଜଣଙ୍କର ଜୀବନ ଗୋଟେ ପ୍ରକାର ବିପଦରେ ଥିଲା। କିନ୍ତୁ ପାଇଲଟ ଜଣକ ୟୁଟର୍ନ ନେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ୟୁରୋପକୁ ରିଟର୍ନ କଲେ ଏବଂ ଯେଉଁଥିପାଇଁ କି ଆମେ କହିପାରିବା ଗୋଟେ ପ୍ରକାର ବଡ଼ ଧରଣର ଦୁର୍ଘଟଣାକୁ ଅଳ୍ପକେ ବର୍ତ୍ତି ଯାଇଛି ଏହି ପାଇଲଟ ବିମାନଟି। ଏବଂ ସ୍କାଣ୍ଡିନାଭିଆନ ଏୟାରଲାଇନ୍ସ କଥା ଆମେ ଯଦି କହିବା, ତାହା ଷ୍ଟକହୋମରୁ ଯାଉଥିଲା ମିଆମି ଏବଂ ଯେଉଁ ସମୟରେ ୟୁଟର୍ନକୁ ନେଲା ପରେ ୟୁରୋପକୁ ଫେରି ଆସିଥିଲା, ଯେଉଁଥିରେ 254 ଜଣ ଯାତ୍ରୀ ଥିଲେ। କିନ୍ତୁ ପାଇଲଟ ଜଣକ କହିପାରିବା ଗୋଟେ ପ୍ରକାର ଅଳ୍ପ କହିବା କିଛି ସମୟର ବ୍ୟବଧାନ ଏବଂ କିଛି ସମୟ ଭିତରେ ଯେଉଁ ବଡ଼ ନିଷ୍ପତ୍ତି ଏବଂ ପାଇଲଟ ଜଣକ ଯେଉଁଭଳି ଭାବରେ ୟୁଟର୍ନ ନେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ୟୁଟର୍ନ ନେବା ପରେ ଫେରି ଆସିଲେ, ଯେଉଁଥିପାଇଁ କି 254 ଜଣଙ୍କର ଜୀବନ ବର୍ତ୍ତି ଯାଇଛି, ସୁରକ୍ଷିତ ଅଛନ୍ତି ସମସ୍ତେ। କିନ୍ତୁ ସେଇ ଯେଉଁ କିଛି ସମୟ ପାଇଁ ଯେଉଁ ଏକ୍ସଟ୍ରିମଲି ଟର୍ବୁଲାନ୍ସ କଥା ଆମେ କହୁଛେ, ତାହା ଏକଦମ ଲୋକମାନଙ୍କୁ ଭୟଭୀତ କରିଦେଇଥିଲା। 254 ଜଣ ଯାତ୍ରୀ ଥିଲେ, ଯେଉଁମାନେ କି ସୁରକ୍ଷିତ ରହିବେ ବା ଫେରିକି ବଞ୍ଚିକି ଆସିବେ ବୋଲି କେବେ ଭାବି ବି ପାରିନଥିଲେ ସେଇ ସମୟରେ।